ଗୁଜରାଟକୁ ଖୁସି ନ କଲେ ଓଡ଼ିଶାରେ ଏମାନେ ଖୁସି ରହିପାରିବେନି, ନିଜର ଚେୟାର ସୁରକ୍ଷିତ ରହିପାରିବ ନାହିଁ। ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି। ନିଜ ଛେପକୁ ଢୋକିକି ନିଜେ ଏଭଳିଆ ଶସ୍ତା କାମ ଦେଇଛି। ଯୁବକମାନଙ୍କ ଭାଗ୍ୟକୁ ଆନ୍ଧ୍ରା ଗୁଜରାଟ ସଂସ୍ଥା ହାତରେ ବିକ୍ରି କରିଦେଇଛି। ସମସ୍ତ ଭବିଷ୍ୟତ ଅନ୍ଧକାର ହେଇଯାଇଛି। ଦୁର୍ନୀତିକୁ ଲାଞ୍ଚୁଆର ବାଟ ଫିଟଉଛି ବିଜେପି ସରକାର। ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ପସରା ମେଲେଇକି ବଇଛନ୍ତି, ଯିଏ ତାଙ୍କୁ ଟଙ୍କା ଦେବ, ଯିଏ ତାଙ୍କୁ ଅର୍ଥ ଦେବ, ତାକୁ ଚାକିରି ମିଳିବ। ମୋହନ ମାଝୀ ବିଜେପି ସରକାର ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତକୁ ଗୁଜରାଟ ହାତରେ ବିକ୍ରି କରିବାକୁ ଲାଗିଛନ୍ତି। ଓଡ଼ିଶାର ଯୁବକ ଯୁବତୀମାନେ ଋଣ ନେଇକି, ମାଆର ସୁନାକୁ ବନ୍ଧା ପକେଇକି, ନିଜ ଦିନରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି ଭଲ ସରକାରୀ ଚାକିରି କରିବା ପାଇଁ। କିନ୍ତୁ ଏଠି ମୋହନ ମାଝୀ ବିଜେପି ସରକାର ଓଡ଼ିଶା ପୋଲିସ SI exam ହଉ, ପଲ୍ୟୁସନ୍ ବୋର୍ଡ଼ ହଉ, ଫାୟାର ଏକ୍ଜାମ୍ ହଉ, ଏମିତି ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥାକୁ ଦେଇ ପରୀକ୍ଷା କଣ୍ଡକ୍ଟ କରିବାକୁ ଦେଉଛି, ଯେଉଁ ସଂସ୍ଥା ଯେତେ ସଂଖ୍ୟକ ଯେତେ ପରିମାଣର ପରୀକ୍ଷା କରୁଛି, କୋଶ୍ଚିନ୍ ପେପର ଲିକ୍ ହେଉଛି, ପରୀକ୍ଷା ଅନିୟମିତ ସାମ୍ନାକୁ ଆସୁଛି, ଚାକିରି ବିକ୍ରି କଥା ଆସୁଛି। 2019 BIT exam paper leak, Tihar jail CBI ଦ୍ୱାରା 6 ମାସ jail. 2023 Gujarat panchayat service exam question paper leak, ଚାକିରି ବିକ୍ରି, ATS ଦ୍ୱାରା 9 ମାସ ଜେଲ୍। HURL exam 2024 December ମାସ ଦିଲ୍ଲୀ, କୋଶ୍ଚିନ୍ ପେପର ଏମିତି ବିକ୍ରି ହେଲା, ବାହାରେ ବୁଲିଲା, ଇଣ୍ଟରନେଟ୍ରେ ବାହାରେ ବୁଲିଲା, କୋଶ୍ଚିନ୍ ପେପର ଲିକ୍ ହେଲା, ସେ ପରୀକ୍ଷା କ୍ୟାନସଲ୍, ଇନକ୍ୱାରି ଚାଲିଛି। 4 ମାସ ପରେ ଓଡ଼ିଶାରେ ମୋହନ ମାଝୀ ସରକାର ସେ ରିଚ୍ ମାଇଣ୍ଡ ସଂସ୍ଥା, ସେ ଯେଉଁ ATS, ITI, PS, central PSU କାମ ସଂସ୍ଥାକୁ ଦେଇଛି, ଯିଏ ଚାକିରି ବିକ୍ରି କରିବା, କୋଶ୍ଚିନ୍ ପେପର ଲିକ୍ କରିବା ବାରମ୍ବାର ଅଭିଯୋଗ ଅଛି। ମାନେ ଏଇ ଯେଉଁ ଓଡ଼ିଶା ପୋଲିସ ସରକାରୀ ଚାକିରି ଓଡ଼ିଶା ଯେତିକି ପରୀକ୍ଷା କଣ୍ଡକ୍ଟ କରିବ, ପଲ୍ୟୁସନ୍ ବୋର୍ଡ଼ ହଉ, SI ହଉ କି ଫାୟାର ହଉ, ସବୁଥିରେ ବିକ୍ରି କରିଦେବ। ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ପସରା ମେଲେଇକି ବଇଛନ୍ତି, ଯିଏ ତାଙ୍କୁ ଟଙ୍କା ଦେବ, ଯିଏ ତାଙ୍କୁ ଅର୍ଥ ଦେବ, ତାକୁ ଚାକିରି ମିଳିବ। ଯେତିକି ଫାର୍ଷ୍ଟ କ୍ଲାସ୍ ପିଲା ହୁଅନ୍ତୁ, ଯେତିକି ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ତାଙ୍କର କିଛି ମହତ୍ତ୍ୱ ନାହିଁ। ଏତେ ଯେତେ ଏଥିରେ ଯିଏ ପରୀକ୍ଷା ଦେବେ କିଛି ଲାଭ ହିଁ ନାହିଁ। ଚାକିରି ବିକ୍ରି କରିଦେଇଛନ୍ତି। ତାର ଯେଉଁ ଉଦାହରଣ ବି ଆପଣ ସାମ୍ନାରେ ରୁହା ହେଲା, ପ୍ରମାଣ ଥୁଆ ହେଇକି। କାହିଁକି ମୋହନ ମାଝୀ ପାଖରେ ସ୍ୱଚ୍ଛ ସଂସ୍ଥା ନାହିଁ? ଯେଉଁ ସଂସ୍ଥା ସ୍ୱଚ୍ଛତାର ସହ ପରୀକ୍ଷା କରିପାରିବ, ସ୍ୱଚ୍ଛତାର ସହ ନିଯୁକ୍ତି ଦେଇପାରିବ, ସେ ସଂସ୍ଥାକୁ ଦିଅ ନା ଇନକ୍ୱାରି କରିକି। ଏଭଳି ଅସ୍ୱଚ୍ଛ ସଂସ୍ଥା ମାନେ ଆସୁଛନ୍ତି କାହିଁ? ଯଦି ଗୋଟେ ପୋଲିସ ଚାକିରି କରିବା ପୂର୍ବରୁ ଅସ୍ୱଚ୍ଛ ହେବ, ଚାକିରି କରିବା ପ୍ରକ୍ରିୟାରେ ଏମାନେ ଟଙ୍କା ଦେଇକି ଚାକିରି କରିବେ, କାହିଁକି ଚାକିରି କଲା ପରେ ଦୁର୍ନୀତି ନେବେ ନାହିଁ? କାହିଁକି ଦୁର୍ନୀତି ହେବେନି? କାହିଁକି ଲାଞ୍ଚ ନେବେ ନାହିଁ? ଦୁର୍ନୀତିକୁ ଲାଞ୍ଚୁଆର ବାଟ ଫିଟଉଛି ବିଜେପି ସରକାର। ଆଜି ଓଡ଼ିଶାମାନଙ୍କୁ, ଯୁବକମାନଙ୍କ ଭାଗ୍ୟକୁ ଆନ୍ଧ୍ରା ଗୁଜରାଟ ସଂସ୍ଥା ହାତରେ ବିକ୍ରି କରିଦେଇଛି। ସମସ୍ତ ଭବିଷ୍ୟତ ଅନ୍ଧକାର ହେଇଯାଇଛି। ଏଇ ବିଜେଡ଼ି ସରକାର ସମୟରେ ଯଦି କୋଶ୍ଚିନ୍ ପେପର ଲିକ୍ ହୁଏ, ଯଦି ଚାକିରି ବିକ୍ରି କଥା ଉଠେ, ଏଇମାନେ ଚିତ୍କାର କରୁଥିଲେ, ଏମାନେ ପ୍ରଶ୍ନ କରୁଥିଲେ କଳାଭୂତ ସଂସ୍ଥାକୁ କାହିଁକି ଦିଆଯାଇଛି ବୋଲି। ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି। ନିଜ ଛେପକୁ ଢୋକିକି ନିଜେ ଏଭଳିଆ ସଂସ୍ଥା କାମ ଦେଇଛି। କାରଣ ନିଜର ଅର୍ଥ ଏବଂ ସ୍ୱାର୍ଥ ପାଇଁ ଯଦି ଆତଙ୍କବାଦୀ ସଂଗଠନ ଯଦି ଟେଣ୍ଡର ପକାଇବ ନାହିଁ କି, ତାକୁ ବି ମାନେ ସେମାନେ ସେ ପ୍ରକ୍ରିୟାରେ ସାମିଲ କରି କାମ ଦେଇଦେବେ। ତାଙ୍କର ଭିତରେ ତାଙ୍କର କିଛି ଇନକ୍ୱାରି କରାଯାଏ ନାହିଁ। ମେଟ୍ରୋ ବାଲାକୁ ଏମିତି କାମ ଦିଆହେଲା, ସେ ସଂସ୍ଥା 600ରୁ ଉର୍ଦ୍ଧ୍ୱ ଅଭିଯୋଗ, ବାରମ୍ବାର ବ୍ରିଜ୍ ଭିତରେ ଲୋକମାନେ ମରିଛନ୍ତି। ମାନେ ଏଠି ବି କାମ ହେବ, ମେଟ୍ରୋ ଲୋକମାନେ ବସିବେନି, ମୃତ୍ୟୁବରଣ କରିବେ। SC ST development କାମ ଆସିବ, ବ୍ଲାକ୍ ସିଟ୍ ସଂସ୍ଥାକୁ ଦେବେ, ଯେଉଁଟାକୁ ବ୍ଲାକ୍ ସିଟ୍ ଘୋଷଣା କରିଥିଲେ ମୋହନ ମାଝୀ ଗୃହ ବିଭାଗରେ। ଆଜି ଗୋଟେ ସଂସ୍ଥାକୁ ଦେଇଛନ୍ତି, ବାରମ୍ବାର କୋଶ୍ଚିନ୍ ଲିକ୍ କରୁଛି, ଇଏ କରୁଛି। ମାନେ ଦୁର୍ନୀତି କରିବାରେ ବାଟ ଫିଟଉଛନ୍ତି। ଏବଂ ଗୁଜରାଟ ମୋଦି ଅମିତ ଶାହଙ୍କର ରାଜ୍ୟ, ଗୁଜରାଟକୁ ଖୁସି ନ କଲେ ଓଡ଼ିଶାରେ ଏମାନେ ଖୁସି ରହିପାରିବେନି, ନିଜର ଚେୟାର ସୁରକ୍ଷିତ ରହିପାରିବ ନାହିଁ। ସେଥିପାଇଁ ଓଡ଼ିଶାର ଯୁବକମାନଙ୍କ ଭାଗ୍ୟକୁ ସେଟା ଆନ୍ଧ୍ରାରେ ବନ୍ଧା ପକାଇ, ଗୁଜରାଟ ବନ୍ଧା ପକାଇଛନ୍ତି। ଆଉ।